ରଜ ଆସିଲା ମାନେ ଘରେ ଘରେ ତ ସମସ୍ତଙ୍କର ପୋଡ଼ପିଠା ବନିଥାଏ, କିନ୍ତୁ ମୁଁ ଆପଣଙ୍କୁ ଆଜି ସେୟାର କରିଛି କ୍ଷୀର ପୋଡ଼ପିଠା ରେସିପି। ଏଇ ପୋଡ଼ପିଠାଟି ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ରେସିପି ବନାଇବା ପାଇଁ ମୁଁ ଏମିତି ଗୋଟେ ଗ୍ଲାସ୍ ଏଠି ଚାଉଳ ନେଇଯାଇଛି। ମୁଁ ଘରେ ଥିବା ଏଠି ଅରୁଆ ଚାଉଳ ନେଇଛି। ଗ୍ରାମ ହିସାବରେ ମୋର ପାଖାପାଖି 300 ଗ୍ରାମ ଅରୁଆ ଚାଉଳ ଅଛି। ଏବେ ଅରୁଆ ଚାଉଳକୁ 2-3 ଥର ଭଲ ଭାବରେ ଧୁଆଧୁଇ କରିକି ଏମିତି କଭର କରିକି 5ରୁ 6 ଘଣ୍ଟା ଏମିତି ପାଣିରେ ଭିଜେଇକି ରଖିନେବା। ଏବେ ଆମର ଆ ଭିତରେ 5-6 ଘଣ୍ଟା ହେଇଯାଇଛି, ଚାଉଳ ମଧ୍ୟ ଭଲ ଭାବରେ ଏଠି ଭିଜି ଯାଇଛି। ଏବେ କ'ଣ କରିବା ନା, ଏବେ ସେଇ ଚାଉଳକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ତାପରେ 2-3ଟା ଗୁଜୁରାତିକୁ ଛେଚିକି ଦେଇଦେବା। ତାପରେ ଗୋଟେ ଫାଳ ନଡ଼ିଆକୁ ଏମିତି କୋରିକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଯେଉଁ ଗ୍ଲାସ୍ରେ ଆପଣ ମେଜର୍ କରିକି ଚାଉଳ ନେଇଥିବେ, ସେହି ଗ୍ଲାସ୍ରେ ଅଧ ଗ୍ଲାସ୍ କ୍ଷୀର ଦେଇକି ଏଠି ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ମୁଁ ଏମିତି ଚିକଣ କରିକି ବାଟି ନେଇଛି। କ୍ଷୀର ଆପଣ ଏଠି କଞ୍ଚା ନେଇପାରିବେ, ନାଇଁ ତ ଫୁଟେଇକି ମଧ୍ୟ ନେଇପାରିବେ। ଏବେ ତ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏବେ ଆକୁ ସାଇଡ଼୍କି ରଖିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କ'ଣ କରିବା ନା, ଏବେ ଗୋଟେ ଏମିତି କଡ଼େଇ ବସେଇ ନେବା ଏବଂ ସେଥିରେ 2 ଚାମଚ ଗୁଆ ଘିଅ ଦେଇଦେବା। ତାପରେ ଏମିତି କିଛି କାଜୁ କିସମିସକୁ ଦେଇକି ହାଲକାରେ ଏହିପରି ଭାଜି ନେବା। ଏବେ ଯେହେତୁ ଭାଜି ଆସିଲାଣି, ଏବେ କ'ଣ କରିବା ନା, ଆପଣ ଯେଉଁ ଗ୍ଲାସ୍ରେ ମେଜର୍ କରିକି ନେଇଥିଲେ ଚାଉଳ, ସେହି ଗ୍ଲାସ୍ରେ ଏବେ 4 ଗ୍ଲାସ୍ ମୁଁ ଏଠି କ୍ଷୀର ଦେଇଦେଉଛି। ଆପଣ ଆଗରୁ ଅଧ ଗ୍ଲାସ୍ କ୍ଷୀର ଚାଉଳରେ ଦେଇକି ବାଟିଥିଲେ, ଏଠି ଆମେ 4 ଗ୍ଲାସ୍ ଦେଇଥିଲେ। ଟୋଟାଲ୍ ଆମର 4.5 ଗ୍ଲାସ୍ ଏଠି କ୍ଷୀର ଲାଗିଛି। ତାପରେ କ'ଣ କରିବେ ନା, ଆପଣ ଯେଉଁ ଗ୍ଲାସ୍ରେ ନେଇଥିବେ ଚାଉଳ, ସେଇ ଗ୍ଲାସ୍ରେ ହିଁ ଏଠି ଗୋଟେ ଗ୍ଲାସ୍ ଚିନି ଦେଇଦେବେ। ତାପରେ କିଛି ଖଣ୍ଡ ନଡ଼ିଆ, ଗୋଟେ ତେଜପତ୍ରକୁ ଦେଇକି ଫୁଟିବା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ। 3-4 ମିନିଟ୍ ଏହିପରି ଫୁଟିଲା ପରେ କ'ଣ କରିବା ନା, ଯେଉଁ ତେଜପତ୍ରକୁ ଦେଇଥିବେ, ସେ ତେଜପତ୍ରଟିକୁ ବାହାର କରିକି ଫୋପାଡ଼ି ଦେବେ। ତାପରେ ବଟା ହେଇ ରହିଥିବା ବ୍ୟାଟରଟିକୁ ଏମିତି ଅଳ୍ପ ଅଳ୍ପ ଦେଇକି ଗୋଟେ ପଟ ସାଇଡ଼୍ରେ ଆପଣ ଏମିତି ଦେଉଥିବେ, ଆର ପଟ ସାଇଡ଼୍ରେ ଏମିତି ଗୋଳେଇ ନେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବେ, ଆପଣ ବିଲକୁଲ ଛାଡ଼ିବେନି। ଏହିପରି ଏମିତି ଗୋଳେଇ ନେଉଥିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଆପଣ ଏହିପରି ଯନ୍ତନୀଟିକୁ 10ରୁ 15 ମିନିଟ୍ ଏହିପରି ଭଲ ଭାବରେ ଏପଟ ସେପଟ କରି ଜନ୍ତି ନେବେ। ଏହି ଯନ୍ତନୀଟି ଆମର ଏମିତି ଟିକେ ପାଣି ପାଣି ରହିବ, ବେଶୀ ଶୁଖା ଶୁଖା କରିବେ ନାହିଁ। ଏବେ ପାଖାପାଖି ଆମର ହେଇ ଆସିଲାଣି। ଏବେ ଯେହେତୁ 15 ମିନିଟ୍ ହେଇ ଆସିଲାଣି, ଏବେ କ'ଣ କରିବା ନା, ଏବେ ଗ୍ୟାସ୍ ଅଫ୍ କରିନେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣ ଏମିତି ଗୋଟେ କଡ଼େଇ ନେଇଯିବେ। କଡ଼େଇରେ ଏମିତି କିଛି କଦଳୀ ପତ୍ରକୁ ରଖିନେବେ। ଆପଣ ଏଠି କଦଳୀ ପତ୍ର ଜାଗାରେ ଖଲି ପତ୍ର ମଧ୍ୟ ଦେଇକି ବନେଇ ପାରିବେ। ଏବେ କ'ଣ କରିବା ନା, ଏବେ ଗୋଟେ ଚାମଚ ଏଠି ଗୁଆ ଘିଅ ଦେଇଦେବା। ତାପରେ ହାତ ସାହାଯ୍ୟରେ ଏମିତି ଚାରିପଟ ଲଗେଇ ନେବା। ତାପରେ ଯେଉଁ ଯନ୍ତନୀକୁ ବନେଇକି ରଖିଥିଲେ, ଏବେ ସେଇ ଯନ୍ତନୀକୁ ଦେଇକି ଚାରିପଟ ଏମିତି ହାତ ସାହାଯ୍ୟରେ ଚାରିପଟ ଏମିତି ସେଟ୍ କରିନେବା। ଆପଣ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ବନିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଛେନାପୋଡ଼ଠାରୁ ମଧ୍ୟ ନରମ ରହିବ। ବହୁତ କଅଁଳିଆ ଏ ରେସିପିଟି ପାଟିରେ ଦେବା ମାତ୍ରେ ମିଳେଇଯିବ। ଏହିପରି ଆପଣ ବ୍ୟାଟରଟିକୁ ରଖିଲା ପରେ ଆଉ ଗୋଟେ ଚାମଚ ଗୁଆ ଘିଅ ଏମିତି ହାତରେ ଆଣିକି ଆପଣ ଉପରେ ଏମିତି ଟିକେ ଲଗେଇ ନେବେ। ଏମିତି ଲଗାଇବା ଦ୍ୱାରା କ'ଣ ହେଇଥାଏ ନା, ପିଠାର ଭଲ ବାସ୍ନା ଆସିଥାଏ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ବନିବ। ଏବେ ଏହିଭଳି ସେଟ୍ କଲା ପରେ ଆଉ ଉପରେ କ'ଣ କରିବା ନା, ଆଉ ଖଣ୍ଡେ କଦଳୀ ପତ୍ରକୁ ଦେଇଦେବା। ତାପରେ କଭର୍ କରିକି ଗ୍ୟାସ୍ ଅନ୍ କରି ବସେଇ ନେବା। ପ୍ରଥମେ କ'ଣ କରିବେ, ହାଇ ଫ୍ଲେମ୍ରେ 2-3 ମିନିଟ୍ ଏହିପରି ବସେଇ ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଘଣ୍ଟେ ପାଖାପାଖି ଏହିପରି ବେକ୍ ହେବାକୁ ଦେବେ। ଆପଣଙ୍କର ଅଧିକ ସମୟ ଲାଗିପାରେ, ମୋର କିନ୍ତୁ ଘଣ୍ଟେ ଭିତରେ ଏହି ରେସିପିଟି ପୁରା ପରଫେକ୍ଟ ଭାବେ ସିଝି ଯାଇଛି। ଏବେ ଦେଖନ୍ତୁ, ମୁଁ ହାତ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ଉପରଟି ଆପଣଙ୍କୁ ଟାଣ ଲାଗିବ, ଦେଖନ୍ତୁ ହାତରେ ଜମା ଲାଗୁନାହିଁ।
ପ୍ରଥମେ କିନ୍ତୁ ଏମିତି ଆପଣ ଚେକ୍ କଲାବେଳେ ଆପଣଙ୍କ ହାତକୁ କଅଁଳିଆ ଲାଗିପାରେ, କିନ୍ତୁ ଭିତରୁ ଦେଖିବେ ହେଇଯାଇଥିବ। ତାପରେ କ'ଣ କରିବେ ନା, ଏମିତି କଡ଼େଇଟିକୁ ଏହିପରି ପ୍ୟାନ୍ ଦିହକୁ ଏମିତି ଓଲଟେଇ ନେବେ ଏବଂ ଆରପଟ ସାଇଡ଼୍ରେ ଏମିତି କଦଳୀ ପତ୍ର ଦେଇକି 15ରୁ 20 ମିନିଟ୍ ପୁଣି ବେକ୍ ହେବାକୁ ଦେବେ। ତାପରେ କ'ଣ କରିବେ ନା, ତାପରେ ଏବେ ଗ୍ୟାସ୍ ଅଫ୍ କରିନେବା। ତାପରେ ଆପଣ 7-8 ଘଣ୍ଟା ପରେ ପିଠାଟିକୁ କାଟିକି ଖାଇବାକୁ ଦେଇପାରିବେ। ସଙ୍ଗେ ସଙ୍ଗେ ଗରମରେ ଜମା ବି କାଟିବେ ନାହିଁ। ଗରମରେ କାଟିଲେ କ'ଣ ହେଇଥାଏ ନା, ପିଠାଟି ପୁରା ଛିଣ୍ଡଛିଣ୍ଡା ହେଇଯିବ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିନଥାଏ। ଆପଣ ଥଣ୍ଡା ହେଲା ପରେ ଏ ପିଠାଟିକୁ କାଟିକି ଖାଇବାକୁ ଦେଇପାରିବେ। ଆ ଭିତରେ ମୋର 7-8 ଘଣ୍ଟା ହେଇଯାଇଛି। ଆପଣ ଯଦି ରାତିରେ ବନାଉଛନ୍ତି, ତେବେ ସକାଳେ କାଟିକି ଖାଇବାକୁ ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପିଠାଟି ଆମର କେତେ ସୁନ୍ଦର ଦୁଇ ପଟ ସାଇଡ଼ରୁ କେମିତି ପୋଡ଼ିଯାଇଛି। ବେଶୀ ପୋଡ଼ିନି, ଯେତିକି ପୋଡ଼ିବା କଥା ସେତିକି ହିଁ ପୋଡ଼ିଛି। ଏବେ ଚାଲନ୍ତୁ, ମୁଁ ପିଠାଟିକୁ ଆପଣଙ୍କୁ କାଟିକି ଦେଖେଇ ଦେଉଛି। କେତେ ନରମ ବା ସ୍ୱାଦିଷ୍ଟ ହେଇଛି ପିଠାଟି। ଆପଣ ପିଠାଟିକୁ ଦେଖିକି ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ବନିଥିବ। ପିଠାଟି ଛେନାପୋଡ଼ ଠାରୁ ମଧ୍ୟ ଆହୁରି ନରମ ରହିବ, ପାଟିରେ ଦବା ମାତ୍ରେ ମିଳେଇଯିବ। ଆପଣ ଏହି ରଜରେ ଏହିପରି ବନେଇକି ଘରେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଆଜିର ଏହି କ୍ଷୀର ପୋଡ଼ପିଠା ରେସିପିଟି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ମୋର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।